ବଗିଚା ଫୁଲ ଫଳରେ ଭରିଯାଇଛି। ବିଦେଶୀ ଫଳଠାରୁ ନେଇ ଦେଶୀ ପନିପରିବାରେ ପୂରି ଉଠିଥିବା ବଗିଚା ମନକୁ ଆନନ୍ଦିତ କରୁଛି। ଏହି ସୁନ୍ଦର ବଗିଚାଟିକୁ ଯିଏ ଥରେ ଦେଖିବ, ନିଶ୍ଚୟ ଘଡ଼ିଏ ଅଟକିଯିବ ଏହି ବଗିଚା ପାଖରେ। ମାତ୍ର ବଗିଚାର ଭ୍ରମ ସୃଷ୍ଟି କରୁଥିବା ଏହି ଫୁଲଫଳ ଗଛ ଭର୍ତ୍ତି ବଗିଚା ରହିଛି ଛାତ ଉପରେ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କଟକ ଜଗତପୁର ଅନ୍ତର୍ଗତ ଅଲ୍ଟ୍ରା ହସ୍ପିଟାଲ ଲେନର ସନ୍ତୋଷ ଜେନାଙ୍କ ହାତ ସ୍ପର୍ଶରେ ହସି ଉଠିଛି ଏହି ବଗିଚା। ସନ୍ତୋଷଙ୍କ ଏହି ସ୍ୱତନ୍ତ୍ର ରୁଫଟପ୍ ଗାର୍ଡେନ ଏବେ ଚର୍ଚ୍ଚାରେ ରହିଛି। ପରିବେଶକୁ ଖୁବ୍ ଭଲ ପାଆନ୍ତି ସନ୍ତୋଷ। ବିଶେଷ କରି ଗଛ ଲଗାଇବା ତାଙ୍କର ସଉକ। ଚାକିରି ଜୀବନ ସରିବା ପରେ ଅବସର ସମୟରେ ଫସଲ ଚାଷବାସ କରି ବିତେଇବା ଠାରୁ ଭଲ କ'ଣ ହୋଇପାରେ? ତେଣୁ ଏହି ସ୍ୱତନ୍ତ୍ର ନିଶାରେ ପଡ଼ିଯାଇଥିଲେ ସନ୍ତୋଷ। ସହରରେ ଘର ଖଣ୍ଡିଏ କଲେ, ହେଲେ ବାଡ଼ି ବଗିଚା କରିବାକୁ ଜାଗା ନଥିଲା। ଏଣୁ ଚାଷ କରିବାକୁ ଛାତକୁ ବାଛିଥିଲେ ସନ୍ତୋଷ। ଏହାପରେ ମିଶନ ଆରମ୍ଭ କରିଦେଇଥିଲେ। ବାହାର ରାଜ୍ୟରୁ ବିଦେଶୀ ଫଳ ଓ ଫୁଲର ମଞ୍ଜି ଓ ଚାରା ଆଣି ନିଜ ଛାତ ଉପରେ ରୁଫଟପ୍ ଗାର୍ଡେନ ଆରମ୍ଭ କରିଦେଇଥିଲେ। ସନ୍ତୋଷଙ୍କ ଏହି ବଗିଚାରେ ରହିଛି ଡ୍ରାଗନ ଫ୍ରୁଟ୍, ବିଦେଶୀ ଲେମ୍ବୁ, ଅଞ୍ଜିର, ଥାଇଲାଣ୍ଡ ବରକୋଳି, କାଶ୍ମୀର ଆପଲ ଓ ଥାଇଲାଣ୍ଡର ମିଠା କଇଁଆ ଭଳି ବିଦେଶୀ ଫଳ ସମ୍ଭାର। ଏହା ସେହି ଗାର୍ଡେନରେ ଆତ, ପିଜୁଳି, ଅଁଳା, କଦଳୀ, ଦେଶୀ ଆଳୁ ଆଉ ମୌସମି ବି ଫଳିଛି। ବିଭିନ୍ନ ପ୍ରକାର ଦେଶୀ ବିଦେଶୀ ଫୁଲ ବି ଏହି ବଗିଚାର ସୁନ୍ଦରତାକୁ ବଢ଼ାଇ ଦେଇଛି। ସାଧାରଣତଃ ଥଣ୍ଡା ଅଞ୍ଚଳରେ ହେଉଥିବା ଫୁଲଫଳଗୁଡ଼ିକ ଯତ୍ନର ସହ କଟକର, ତା ପୁଣି ଛାତ ଉପରେ ଫଳାଇ ପାରିଛନ୍ତି ସନ୍ତୋଷ। ବଡ଼ କଥା ହେଉଛି, ବିନା ରାସାୟନିକ ସାରରେ ସମ୍ପୂର୍ଣ୍ଣ ଅର୍ଗାନିକ ପ୍ରକ୍ରିୟାରେ ଚାଷ କରୁଛନ୍ତି ସନ୍ତୋଷ। ସନ୍ତୋଷଙ୍କର ଏଭଳି ଉଦ୍ୟମରେ ପରିବାର ଲୋକଙ୍କ ପୂର୍ଣ୍ଣ ସହଯୋଗ ରହିଛି। କେବଳ ଜୈବିକ ଖତ ସାର ପ୍ରୟୋଗରେ ଏଭଳି କମାଲ ଦେଖାଇଛନ୍ତି ସନ୍ତୋଷ। ଯେଉଁ ଡ୍ରାଗନ ଫ୍ରୁଟର ବଜାର ଦର କିଲୋ ପିଛା 250 ଟଙ୍କାରୁ 400 ଟଙ୍କା, ଅଞ୍ଜିର ଦାମ କିଲୋ ପିଛା 800 ଟଙ୍କା, ସେଗୁଡ଼ିକ ବେଶ୍ ଭଲ ପରିମାଣରେ ଛାତ ଉପରେ ଅମଳ କରୁଛନ୍ତି ସନ୍ତୋଷ। ବଜାରରେ ମିଳୁଥିବା ପନିପରିବାଠୁ ନେଇ ଫୁଲଫଳ ପର୍ଯ୍ୟନ୍ତ ସବୁଠି ରାସାୟନିକ ସାର ପ୍ରୟୋଗ କରାଯାଉଛି, ଯାହା ଶରୀର ପାଇଁ କ୍ଷତିକାରକ। ସନ୍ତୋଷ ଜେନା ଛାତ ଉପରେ ବିନା ରାସାୟନିକ ସାରରେ କରିଥିବା ଫସଲ ବାସ୍ତବରେ ପ୍ରଶଂସନୀୟ। ଏହି ନିଆରା ପ୍ରୟାସ ପାଇଁ ସନ୍ତୋଷ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଟିକେ ନାଁ କହିବେ?
ହଁ, ମୁଁ ସନ୍ତୋଷ କୁମାର ଜେନା, ମତ୍ସ୍ୟ ବିଭାଗରେ ଆଗରୁ ସର୍ଭିସ୍ କରୁଥିଲି। ଆଉ ମୋର ତ ପ୍ରଫେସନ୍ ଥିଲା ଫିସରୀ, କିନ୍ତୁ ମୋର ପ୍ୟାସନ୍ ଥିଲା ଆରମ୍ଭରୁ ଗଛ ଲଗେଇବା, ଗଛର ଯତ୍ନ ନେବା। ଏବେ ଯେତେବେଳେ ସମୟ ପାଇଲି ଡିପାର୍ଟମେଣ୍ଟରୁ ଇଏ ପରେ, ତାପରେ ମୁଁ ମୋର ବର୍ତ୍ତମାନ ତ କଂକ୍ରିଟ୍ ଜଙ୍ଗଲ ସବୁଆଡ଼େ, କୋଠା ଘର ସବୁଠି, ଆଉ ଜାଗା କେଉଁଠି ନାହିଁ ଯେ ଆପଣ ବଗିଚା କରିପାରିବେ କିମ୍ବା ଫଳ ଜିନିଷ ପାଇଁ କିଛି କରିପାରିବେ। ଆମେ ସବୁବେଳେ ବିଷ ଜିନିଷ ଖାଉଛେ, ସେମାନେ ଯାହା ଆମକୁ ସବୁ ଦେଉଛନ୍ତି। ତେଣୁ ମୁଁ ଚିନ୍ତା କଲି, ଯଦି ଆମ ଘର ଛାତ ଉପରେ ମୁଁ ଯଦି ଇଏ କରିପାରିଲି, ଆପଣଙ୍କର ରୁଫ୍ ଟପ୍ ଗାର୍ଡ଼େନ୍ ଗୋଟେ ସୃଷ୍ଟି କରିପାରିଲି, ତାହେଲେ ମୋତେ ଭଲ ହେବ। ତେଣୁ ଯେହେତୁ ମୁଁ ଯେଉଁ ଫଳ ସବୁ ତିଆରି କରୁଛି, ଯଦି ପରିଶ୍ରମ କରି କରିବି ତାହେଲେ ଭଲ କ୍ୱାଲିଟିର ବା ଜେନେରାଲି ନ ମିଳୁଥିବା ଜିନିଷ କାହିଁ ନ କରିବା। ତେଣୁ ଅଳ୍ପ କିଛି ଦେଶୀ ଜିନିଷ ସହିତ ମୋର ଭଲ ଜିନିଷ ଭିତରେ ଆପଣ ଡ୍ରାଗନ୍ ଫ୍ରୁଟ୍, ଆପଣଙ୍କର HR 99ର ଆପଲ୍, ଯେଉଁଟା ଆମର ସେଓ, ଯେଉଁଟା ହିମାଚଳ ପ୍ରଦେଶରେ ହେଉଥିଲା, ସେଇଟା ଏଠି ଗୋଟି ମୋର ଫଳ ହେଇଥିଲା, ଆଉ ଫୁଲ ବି ବର୍ତ୍ତମାନ ହେଇଛି, ଆପଣମାନେ ରେକର୍ଡ଼ିଂରେ ନେଲେ। ତାପରେ ଅଞ୍ଜିର, ଯେଉଁଟାକି ଆପଣଙ୍କ ଡ୍ରାଏ ଫ୍ରୁଟ୍ ମାର୍କେଟରୁ ପାଉଛନ୍ତି, ଅଞ୍ଜିର ଏବେ ବି ଫଳିଛି, ଇଏ ହେଇଛି, ଦେଖୁଛନ୍ତି। ଆଉ ଆପଣଙ୍କର କାଶ୍ମୀର ଆପଲ୍ ବେର୍ ଯେଉଁଟା ଅଛି, ଏବଂ ଥାଇଲାଣ୍ଡର ବରକୋଳି ବି ଅଛି, ଆଉ ଆମର ଭିଏନାର ପିଜୁଳି, ଆଉ ଯେଉଁ KG 1 ପିଜୁଳି ଦୁଇଟାକୁ, ଯେଉଁଟାକି 300 400 ଅଧା କେଜି ପର୍ଯ୍ୟନ୍ତ ଯାଇପାରିବ, ସେଇ କୁଣ୍ଡରେ ବି ଆମର ହେଇଛି। ଆପଣମାନଙ୍କର ଏବେ ଭିଜୁଆଲ୍ ନେଇଛନ୍ତି, ସେ ଜଷ୍ଟ ପ୍ରାଇମେରୀ ଷ୍ଟେଜ୍ରେ ଅଛି। ତା ଛଡ଼ା ଆପଣ ରେଗୁଲାର ହିସାବରେ ଆପଣ ମୌସମି ଅଛି, ଆଉ କଣ୍ଟା ନଥିବା ବାଲା ବେଲ ସେଇଟା ବି ଅଛି, ଆଉ ପଣସ ବି ଫଳିଥିଲା ଏବଂ ଗଳି ସିଜିନ୍ ଚାଲିଗଲାଣି, ପଣସ ଗଛ ବି ତା ଦେହରେ ଇଏ କରିଛି। ଆଉ ଆମର
ଠିକ୍ ଅଛି। ତେବେ କେତେ ଦେଶୀ କେତେ ବିଦେଶୀ ଫଳ ଫୁଲ ଆପଣ ରଖିଛନ୍ତି ଛାତ ଉପରେ?
ନମ୍ବର ମୁଁ କାଉଣ୍ଟ ଯଦିଓ ନ କରିଛି, ଯେଉଁଗୁଡ଼ା ବର୍ତ୍ତମାନ କହୁଛି ବିଦେଶୀ କଥା କହୁଛି ଆପଣଙ୍କୁ। ଆପଣଙ୍କର ସୁଇଟ୍ ଟାମାରିଣ୍ଡ ବିଦେଶରୁ ଆଣିଛି। ଆଉ ଆପଣଙ୍କର ବିଦେଶୀ ମାନେ ମୁଁ ତ ଆଉ କ'ଣ ଯାଉଛି ଥାଇଲାଣ୍ଡ ଆଣିବା ପାଇଁ କି, ତେଣୁ ବେଙ୍ଗଲ ନର୍ସରୀରୁ ଏଗୁଡ଼ା ସବୁ କଲେକ୍ସନ୍ କରୁଛୁ। ଟିକେ ପଇସା ଅଧିକା ସେମାନେ ନେଉଛନ୍ତି। ତେଣୁ ଯୋଡ଼େ ଗଛ ନ ରଖିଲେ ଫଳ ଫୁଲ ରହୁନି କ୍ରସ୍ ପଲିନେସନ୍ ପାଇଁ। ତେଣୁ ଯୋଡ଼ିଏ ସୁଇଟ୍ ଟାମାରିଣ୍ଡ ରଖିଛି, ଆପଣ ମିଠା ତେନ୍ତୁଳି, ଆଉ ଆପଣଙ୍କର ଇଏ କାଶ୍ମୀର ଆପଲ୍ ବେର୍ ବି ଯୋଡ଼େ ରଖିଛି। ତାପରେ ଆମର ଜେନେରାଲି ଆମେ ସବୁ ଖାଉଛେ କ'ଣ ନା ଜାମୁକୋଳି, କଳା ଜାମୁକୋଳି ଖାଉଛେ। ସେ ମୁଁ ଧଳା ଜାମୁକୋଳି ବି ଆଣିଛି, ଫଳିଛି, ଏବେ ସରିଗଲାଣି, ଗଳି ପଡ଼ିଲାଣି, କିନ୍ତୁ ଆଉ ତାର ଫୁଲ ଫଳ ବି ହେଇଛି। ଆଉ କଳା ଜାମୁକୋଳି ବି ଅଛି, ମୌସମି ବି ଅଛି, ଆପଣଙ୍କର ଚେରି, ଆଭାକାଡ଼ୋ, ଆଉ ଆପଲ୍ର ଆପଲ୍ ବେର୍ ଯେଉଁଟା ତ ସେଇଟା ବି ହେଇଛି। ଆପଣଙ୍କର ଲାଲ ଭେରାଇଟିର ଆମର।
ଆପଣ କେତେ ଲାଭବାନ ହେଉଛନ୍ତି ଏଗୁଡ଼ା କରିକି ସବୁ?
ନାଇଁ, ଲାଭ କ୍ଷତି ପାଇଁ ମୋର ତ ମୁଁ ଯାହା ପ୍ରଥମରୁ ଆପଣଙ୍କୁ କହିଲି ଯେ ମୋର ଏଇଟା ପ୍ରଫେସନ୍ ନୁହେଁ, ପ୍ୟାସନ୍, ମାନେ ମୁଁ ନିଶାରେ ଏଇଟା କରେ, ମୋ ପେସା ନୁହେଁ ମୋର। ମୁଁ ତ ପେସାରେ ଫିସରୀ ଇଏ ମୋର ଏଇଠି ଗୋଟେ କୁଣ୍ଡଟେ କରିଛି ଆପଣ, ଯେଉଁଥିରେ କି ରଙ୍ଗୀନ ମାଛ ଚାଷ କରିବି, ଏଇ ଛାତ ଉପରେ କରିବା ପାଇଁ ଯୋଜନା ବି ରଖିଛି। ସିଫାର ଡାଇରେକ୍ଟରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିକି ଏସବୁ ଜିନିଷ କରିଛି। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ମୁଁ ଲୋକଙ୍କୁ ଜଣାଇବାକୁ ଆୱାରନେସ୍ ସୃଷ୍ଟି କରିବାକୁ ଚାହୁଁଛି, ଆମ ପାଇଁ ଦରକାର ହେଉଥିବା ଫଳ ଫୁଲ ଯେମିତି କଦଳୀ।
ଆପଣ କେଉଁ ଭଳି ଭାବରେ ଚାଷ କରୁଛନ୍ତି, କ'ଣ ଦେହରେ ଖତ ପିଡ଼ିଆ ଦେଉଛନ୍ତି?
ନାଇଁ, ଆମର ମେନ୍ କଥା ହେଲା ଆମର 50% ଯେଉଁ ଡ୍ରାଗନ୍ ଫ୍ରୁଟ୍ କରୁଛି, ଯେହେତୁ ଏଇଟା ଗୋଟେ ମାନେ ସିଜୁ ଜାତୀୟ ଗଛ, ତାରେ ବାଲି ଅଧିକା ଦରକାର। ତେଣୁ ସେଥିପାଇଁ 50% ବାଲି, ଆଉ 50% ଦେହରେ ଅଧା ହେଲା ମାଟି ଆଉ ଅଧା ହେଲା ଖତ। ଏଇଟା ହେଲା ରେଗୁଲାର ବେସିସ୍ରେ ଆମର ରହୁଛି। ଆଉ ଗଛ ବଡ଼ ହେଇଗଲା ପରେ ଆମେ ଇଏ ଦେବା ପାଇଁ ଆପଣଙ୍କୁ ଗୋବର ଖତ ଆଉ ଇଏ ଦିଆହେଉଛି ଆପଣଙ୍କର ଯଦି କେଉଁଠି ଛେଳି ଖତ, କୁକୁଡ଼ା ଯେଉଁ ଚିକେନ୍ ଇଏ ବାହାରୁଛି, ଯେଉଁଟା ତା'ର ବାଇ ପ୍ରଡ଼କ୍ଟଟା ବାହାରୁଛି, ଯେଉଁଟା ଆମେ ଫୋପାଡ଼ି ଦେଉଛେ, ସେଗୁଡ଼ାକୁ ବି ଆଣି ରଖିକି ଅଳ୍ପ ଅଳ୍ପ ଦେଲେ, ଏଇସବୁ ଅର୍ଗାନିକ୍ ଜିନିଷ ଗୁଡ଼ା ତାଙ୍କୁ ଦେଲେ ତାଙ୍କର ଆପଣଙ୍କର ଇଏ ହେଉଛି, ଯେଉଁଥିରେ କି ଆପଣଙ୍କର ଆମର ଇନଅର୍ଗାନିକ୍ ଫର୍ଟିଲାଇଜର୍ ତା ଦେହରେ ସେ ମିଶୁନି। ଆଉ ସବୁଠୁ ବେଷ୍ଟ ହେଲା ଆପଣଙ୍କ 15 ଦିନରେ ମାସକରେ ଥରେ ଲେଖା ଆପଣଙ୍କର ସୋରିଷ ପିଡ଼ିଆ, କଞ୍ଚା ଗୋବର, ତା ଦେହରେ 100 ଗ୍ରାମ, ଧରନ୍ତୁ ଯଦି 5 କେଜି ଗୋବର ନେଲେ ତା ଦେହରେ କେଜିଏ ନେଇଗଲେ ଆପଣଙ୍କର ସୋରିଷ ପିଡ଼ିଆ ନେଲେ, ଆଉ ସେଥିରେ 100 ଗ୍ରାମ ଗୁଡ଼ ଆଉ 100 ଗ୍ରାମ ଆପଣଙ୍କର ବେସନ ମିଶିଗଲେ ଆପଣ ତାକୁ ଗୋଳେଇ ଦେବେ। 3 ଦିନ ଗୋଳେଇକି ଘୋଡ଼େଇକି ରଖିଲେ ସେ ଗୋଟେ ଫର୍ମେଣ୍ଟେସନ୍ ହେଇକି ଯେଉଁ ଇଏ ହେବ, ତାପରେ ସେଥିରୁ ମାନେ ହାଫ୍ ମଗ୍ ଲେଖା ବା ହାଫ୍ ଲିଟର ଲେଖା ପ୍ରତି ଗଛରେ ବା 200 250 ଯେଉଁ ଗଛ ସାଇଜ୍ ଅନୁଯାୟୀ ଦେଖିଦେଲେ ଗଛର ଗ୍ରିନେରୀ ମେଣ୍ଟେନ୍ ରହିବ, ରୋଗ ହେବନି ଏବଂ ଆପଣ ଫଳପୁଷ୍ପ ପାଇବା ସହିତ ଗଛର ଅର୍ଗାନିକ୍ ନେସଟା ମେଣ୍ଟେନ୍ ରହିବ, ଯେଉଁଟାକି ଆପଣ ସ୍ୱାସ୍ଥ୍ୟପ୍ରଦ ଆପଣଙ୍କ ପାଇଁ ହେବ। ଫଳ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।